ଆମର ଏଇଟା ସାଇବର ସେଫ୍ଟି କ୍ୟାମ୍ପେନ୍ ଓଡ଼ିଶା ପୋଲିସ ତରଫରୁ 2nd October 15th October start ହେଇଛି।
କ'ଣ ଥିଲା?
ଅଲ୍ ଓଡ଼ିଶା କଭର କରୁଛି ସବୁ ଡିଷ୍ଟ୍ରିକ୍ଟକୁ। ମୟୂରଭଞ୍ଜ ପୋଲିସ ତରଫରୁ ବି 2nd ଅକ୍ଟୋବରରୁ ଷ୍ଟାର୍ଟ ହେଇଛି, କଭର କରୁଛି ଇଚ୍ ଆଣ୍ଡ ଏଭ୍ରି ବ୍ଲକକୁ କଭର କରିବ। ଆମର କରଞ୍ଜିଆ ସବ୍ ଡିଭିଜନରେ ଆରମ୍ଭ ହେଇଛି ଆଜିଠାରୁ। ସକାଳୁ ସାଇକ୍ଲୋଥନ୍ରୁ ଆମେ ଷ୍ଟାର୍ଟ କଲୁ ସାଇବର ସେଫ୍ଟି ପାଇଁକି, ସମସ୍ତଙ୍କୁ ସାଇବର ଆୱେୟାର କରିବାକୁ ଏଇ ସାଇକ୍ଲୋଥନ୍ ଗୋଟେ କଲୁ, ରାଲି କଲୁ, all around the NAC ଆମେ କରିଲୁ। ତାକୁ ଇଭିନିଂ ଠାରୁ ଆମର ଯଶୀପୁର ବ୍ଲକରୁ ଆରମ୍ଭ ହେବ। 9thକୁ ସକାଳେ ଅଛି ରରୁଆଁ ବ୍ଲକରେ, 10thକୁ 9th ଇଭିନିଂକୁ ଅଛି ଶୁକ୍ରୁଳିରେ, 10th ସକାଳେ ପୁଣି କରଞ୍ଜିଆରେ ପବ୍ଲିକ୍ ମିଟିଂ ଆଉ କଲଚରାଲ୍ ପ୍ରୋଗ୍ରାମ୍ ଅଛି। 10th ଇଭିନିଂରେ ଠାକୁରମୁଣ୍ଡାରେ ସେଟା କଲମିନେଟ୍ କରିବ। ସେଟା କରଞ୍ଜିଆ ସବ୍ ଡିଭିଜନଟା ବାଇ 10th evening ସରିବ। ଆମେ ସମସ୍ତଙ୍କୁ ଏଇଟା ଆହ୍ୱାନ ଦେଇଛୁ ଯେ ସାଇବର ସେଫ୍ ରହିବେ। ସମସ୍ତଙ୍କୁ ଅନୁରୋଧ ଯେ ଠକାମିରେ ପଡ଼ିବେନି। Job fraud, insurance fraud, loan fraud, video viral, obscene picture viral କରିବେ ନାହିଁ। ଆମର ସବୁ ସ୍କୁଲମାନଙ୍କରେ ବି ପ୍ରୋଗ୍ରାମ୍ ଚାଲିଛି କଣ୍ଟିନ୍ୟୁଅସଲି ରିଲେଟେଡ୍ ଟୁ ଏଇ ସାଇବର ଫ୍ରଡ଼୍। ତାଙ୍କୁ ବୁକଲେଟ୍ ବି ଦିଆଯାଇଛି, ଷ୍ଟୁଡେଣ୍ଟ ଆଡ଼ଭାଇଜରୀ ଆମର ଦିଆଯାଇଛି। ଆଉ ସବୁ ହାଉସ୍ ହୋଲ୍ଡ ମାନଙ୍କରେ ବି ଇଚ୍ ଆଣ୍ଡ ଏଭ୍ରି ହାଉସ୍ ହୋଲ୍ଡକୁ କଭର କରିକି ଆମର SHG ମାଆମାନଙ୍କୁ, ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଇନଭଲ୍ଭ କରିକି ଲିଫଲେଟ୍, ପାମ୍ପଲେଟ୍ ବଣ୍ଟା ଯାଉଛି। ହାଉସ୍ ହୋଲ୍ଡ ଆଡ଼ଭାଇଜରୀ ଗୋଟେ ତିଆରି କରାଯାଇଛି। ଆଉ ସବୁ ଛୁଆମାନଙ୍କୁ ବି କୁହାଯାଇଛି ଯେ ସେମାନେ ନିଜେ ଆୱେୟାର ହେଇକି ନିଜ ସାନ ଭାଇ ଭଉଣୀମାନଙ୍କୁ ଆୱେୟାର କରିବେ, ନିଜର ବାପା ମାଆମାନଙ୍କୁ ଆୱେୟାର କରିବେ, ସମସ୍ତଙ୍କୁ ଶିଖେଇବେ ଯେ ସାଇବର ସେଫ୍ ରହିବେ। ଯେତେବେଳେ ସାଇବର ଠକେଇରେ ପଡ଼ିବେ, ଇମିଡ଼ିଏଟଲି 1930ରେ କଣ୍ଟାକ୍ଟ କରିବେ ଆଉ ଥାନାରେ ପହଞ୍ଚିବେ, ତାକି ଆମେ ଇମିଡ଼ିଏଟ୍ ରିଡ୍ରେସାଲ୍ କରିପାରିବୁ ତାଙ୍କର କଥାଟାକୁ। Thank you.
ଆମର ଯେଉଁ ସାଇବର ସିକ୍ୟୁରିଟି କ୍ୟାମ୍ପେନ୍ ଚାଲିଥିଲା, ଯେଉଁଟା ଅକ୍ଟୋବର 2ରୁ କଣ୍ଟିନ୍ୟୁସ୍ ଏଟା ଅକ୍ଟୋବର 15 ଯାଏ ଚାଲିବ। ଏହି ହିସାବରେ ଆଜି ଆମର ଗୋଟେ ସାଇକ୍ଲୋଥନ୍ ଥିଲା। ସହରର ଆମେ ବହୁତ ଲୋକ ଆସିଥିଲେ, ଏଇ ସାଇକ୍ଲୋଥନ୍ରେ ପାର୍ଟିସିପେଟ୍ କରିଥିଲେ। ଆଉ ଲୋକ ପିଲାମାନେ, ଯେଉଁ ଲୋକମାନେ ସବୁ ଆସିଥିଲେ, ସୁନ୍ଦର ଭାବରେ ସାଇକେଲ ଆମର ଟାଉନ୍ ପରିକ୍ରମା ହେଇଥିଲା। ଆଉ ଆମର ଏଇ ଯେଉଁ ଲକ୍ଷ୍ୟ ରହିଛି, ଯେମିତି ସବୁ ଲୋକଙ୍କୁ ଆୱେର୍ କରିବୁ, କେମିତି ସାଇବର ଫ୍ରଡ଼ଷ୍ଟରଠୁ ଦୂରେଇ ରହିବୁ, ସେ ଲକ୍ଷ୍ୟ ଆଗାମୀ ଦିନରେ ଆମର ସଫଳ ହେବ। ଏବଂ ଆମର ଏହି ହିସାବରେ 10 ତାରିଖ ଦିନ ଆମ କରଞ୍ଜିଆ ବ୍ଲକକୁ ଆସୁଛି, ଆମର ଆସୁଛି ସାଇବର ରଥ। ସେଇ ରଥରେ ଆମେ ଗୋଟେ ରାଲି ରଖିଛୁ। ରାଲି ପରେ ଆମେ ଗୋଟେ ମିଟିଂ ରଖିଛୁ, ପବ୍ଲିକ୍ ମିଟିଂ ରଖିଛୁ। ସେଠି ଆମର କରଞ୍ଜିଆ ବଏଜ୍ ହାଇସ୍କୁଲ ଗ୍ରାଉଣ୍ଡରେ ହେବ। ଆମେ ଆଶା କରୁଛୁ ସେଦିନ ବି ବହୁ ସଂଖ୍ୟାରେ ଆସିବେ। ଆମେ ଯେଉଁ ଏଇଟାକୁ ଲୋକମାନଙ୍କ ମଧ୍ୟରେ ଯେଉଁ ରଖିଛୁ ଯେ ଆମେ ସାଇବର ଫ୍ରଡ଼ଷ୍ଟରଠୁ ଦୂରରେ ରହିବା ପାଇଁ କେବଳ ସଚେତନତା ହେଉଛି ଗୋଟେ ମାଧ୍ୟମ। ଆମେ ସଚେତନତା ଆଗାମୀ ଦିନରେ ସକ୍ସେସ୍ ହେବୁ ଏବଂ ସାଇବର ଫ୍ରଡ଼କୁ ହଟେଇବୁ।
Thank you, ଧନ୍ୟବାଦ।